ସେଟା କାରଟା ନା ଆଜ୍ଞା, ଆମେ ମଲା ଜିନିଷଟା ଆଣିକି କାଟିକି ଖାଇବୁ ବୋଲିକି ଖାଇଲେ, ମଲା ଜିନିଷ ବୋଲିକି। ସେ ବାରି କାରଟା କି କାର ଘର ସେଟା ଆମେ ବି ଜାଣିନୁ।
ତୁଇ ଧୀର ଏମା ତୋର ଲାଗି ଘର ପୁରୁଣା ଅବସ୍ଥା।
ପବିତ୍ର ମହାଶିବରାତ୍ରି ଯାହାକି ହିନ୍ଦୁ ଧର୍ମର ଏକ ଅତ୍ୟନ୍ତ ସୁନ୍ଦର ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ପର୍ବ, ଯାହାକି ଅନେକ ହିନ୍ଦୁମାନଙ୍କରେ ମନରେ ଅନେକ ଉତ୍ସାହ ଜାଗ୍ରତ ହୋଇଥାଏ। କିନ୍ତୁ ଏଭଳି କ୍ଷେତ୍ରରେ ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିରେ ଥିବା ଏକ ଢେପା ସାହିର ଏକ ଭିନ୍ନ ସମ୍ପ୍ରଦାୟର ସାହିରେ ଆଜି ଗୋମାଂସ ଜବତ କରାଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଗ୍ରାମର ଅନେକ ଜନସାଧାରଣ ଏବଂ ଆମ ସହିତ ଅଛନ୍ତି ଆମର ଚନ୍ଦ୍ରଗିରିର ସରପଞ୍ଚ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଏଭଳିଆ ଘଟଣା ଘଟିଛି, ଆଜି ମହାଶିବରାତ୍ରି, କିନ୍ତୁ ଚନ୍ଦ୍ରଗିରିରେ ଏକ ଢେପା ସାହି ବୋଲି ଅଛି ଯେଉଁଠି ଗୋମାଂସ କିଲୋ କିଲୋ ଜବତ କରାଯାଇଛି, ଯାହାକି ହିନ୍ଦୁମାନଙ୍କ ମନରେ ଏକ କୁଠାରଘାତ ଜାଗ୍ରତ ହୋଇଛି, କ'ଣ କହିବେ ଏଟାକୁ ନେଇ?
ଚନ୍ଦ୍ରଗିରି ସ୍ଥାନୀୟ ସରପଞ୍ଚ ରଜନୀକାନ୍ତ ପ୍ରଧାନ। ଯାହା ହଉ, ଆଜି ବଡ଼ ଦୁଃଖର ବିଷୟ, କାହିଁକିନା ଆଜି ମହାଶିବରାତ୍ର ସମଗ୍ର ବିଶ୍ୱରେ ଏ ବିଷୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ବଡ଼ ଦୁଃଖର ବିଷୟ କାହିଁକି ହେଲା, ଲୋକମାନେ ସମସ୍ତେ ଏଠାରେ ଏ ଯେଉଁ ଢେପାସାହି ଯେଉଁ ମାନେ ଯେମିତିକା ଜାଗାରେ ଏଇଟା ଯେଉଁ ଅଛି, ଏଇଠି ଏପଟ ଘାଇ ଗୋଟେ ଅଛି, ଏପଟ ଗାଁ ମଧ୍ୟ ଅଛି, ସମସ୍ତେ ସମସ୍ତଙ୍କର ଯିବା ଆସିବାରେ ଏଇଟା ହେଉଛି ଆମର ପ୍ରମୁଖ ରାସ୍ତା। କିନ୍ତୁ ଏ ପ୍ରମୁଖ ରାସ୍ତାରେ ଆମର କିଛି ଆମର ଯୁବକ ସଂଘ ଭାଇ ସେମାନେ ଗାଧୋଇବାକୁ ଯାଇଥିଲେ, ଆଉ ସେମାନଙ୍କର ନିଜ ସ୍ୱଆଖିରେ ମଧ୍ୟ ଦେଖିଲେ ଯେ ଏଇଠି ଗୋମାଂସ ଚାଲାଣ ହେଉଛି। ଆଉ ତାପରେ ସେଠି କିଛି ଘରକୁ ଯାଇକି ଦେଖିଲା ପରେ ସେ ଗୋଟେ ଘରେ ଯେଉଁ ଲୋକଟା ଯେଉଁ ଅଛି, ସେ ନା ତମେ କ'ଣ ଗୋଟେ ମାନେ ଗୋରୁ ଗାଈ ମାରିଲ ନା ନିଜ କେଉଁଠୁ ବାହାରୁ ଧରିକି ଆସିଲ? ନାଇଁ ଆଜ୍ଞା, ଆମକୁ ଜଣେ ଦେଲେ। ନା କିଏ ଦେଲେ ସେମିତି ବୋଲେ କହିଲେ ନା ଏଠି ସାଉଲ ପାଣି ବୋଲି ଗୋଟେ ନାମକ ଏଇଠି ବସ୍ତି କରିଛନ୍ତି, ଆଉ ସେ ତାଙ୍କଠୁ କିଛି ଅର୍ଥ ଦେଇକି ତାଙ୍କ ହାତରୁ ମଧ୍ୟ କିଣିଛନ୍ତି। ଆଉ କେତେ ଟଙ୍କା ଦେଇ କିଣିଲ? ନା 100 ଟଙ୍କା ଦେଇ କିଣିଲି। ଆଉ ସେ ମଧ୍ୟ ନିଜେ କହିଲେ ଯେ ନାଇଁ, ଆମର ସାହିରେ ଏଇଠି କେହି ଖାଉନାହାନ୍ତି, କିନ୍ତୁ ଆମର ଆଜି ଗୋଟେ ପର୍ବ ତ, ଆଉ ଗୋଟେ ନୂଆ ଆମର ଗୋଟେ ପୁଅଟି ଆସିଲା, ସେଥିପାଇଁ ମୁଁ ତାଙ୍କୁ କିଣିବା ପାଇଁ ବୋଲି ତାଙ୍କଠୁ ଆଣିଲି ଆଉ ନିଜେ ଖାଇବା ପାଇଁ ମଧ୍ୟ ସ୍ଥିର କରୁଛି ବୋଲି ତା ନିଜେ ବି ସ୍ଥିର କଲେ। ଆଉ ସ୍ୱୀକାର ମଧ୍ୟ କଲେ ଯେ ନା ଏଇଠି ଗୋରୁ ଚାଲାଣ ହେଉଛି ଆଉ ଆମେ ଖାଉଛୁ ମଧ୍ୟ। ଆଉ କିଛି ଲୋକ ବ୍ୟକ୍ତିଗତ ହିସାବରେ କହିଲେ ଯେ ଏଇଠି ମରିଯାଇଥିଲା ବୋଲି କହିଲେ, କିନ୍ତୁ ଏଇଟା ମିଥ୍ୟା ଘଟଣା। କାହିଁକି ନା ଏଇଠି ପୂର୍ବରୁ ମଧ୍ୟ ଆମେ ନିଜେ ଦେଖି ଆସୁଛୁ, ଆଉ ଗୁଡ଼ାଏ ଲୋକ ମଧ୍ୟ ଆମକୁ ଅଭିଯୋଗ କରିଛନ୍ତି, ଗ୍ରାମ ପଞ୍ଚାୟତରେ ମଧ୍ୟ ଆସିକିରି ଗୁଡ଼ାଏ ବିଷୟ ଲୋକ କହିଛନ୍ତି ନା ଏଇଠି ଗୋଟେ ପାହାଡ଼ ଗୋଟେ ଅଛି, ସେ ପାହାଡ଼ ତଳେ ଏଭଳି ଘଟଣା ଘଟୁଛି। ଆଉ ଦୁର୍ଭାଗ୍ୟଗ୍ରସ୍ତ ମୁଁ କହିବାକୁ ଚାହୁଁଛି ଯେ ଏଠି ଆମର ପର୍ଯ୍ୟଟକ ସ୍ଥଳୀ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତ।
କିନ୍ତୁ ଆଜ୍ଞା, ଆପଣ ଯାହା ଦେଖିଲେ ଅନୁମାନ କଲେ ଯେ ଏଠି ଗୋମାଂସ ଆଜି କଟା ହେଉଥିଲା, ଏଇଟା ସତ?
ହଁ, ସତ।
ନିଶ୍ଚୟ ଆପଣ ଯାହା ଶୁଣିପାରୁଥିଲେ, ଯେହେତୁ ସରପଞ୍ଚ ମହୋଦୟ ମଧ୍ୟ ଲୋକଙ୍କର ଅଭିଯୋଗ ପ୍ରକାର ଆସିଛନ୍ତି, ଆମ ସହିତ ବର୍ତ୍ତମାନ ସେଇ ଢେପା ସାହିର ସେଇ ସମ୍ପ୍ରଦାୟ ଜଣେ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ପାଖକୁ ସିଧାସଳଖ ଯିବା ଏବଂ ପଚାରିବା। ଆଜ୍ଞା, ଆପଣଙ୍କ ସାହିରେ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ସିଏ ଯାହା ବି ହଉ ମାନେ ହିନ୍ଦୁ କିମ୍ବା କୌଣସି ସମ୍ପ୍ରଦାୟର କଥା ଏଠି ପଡ଼ିନି, କିନ୍ତୁ ଗୋହତ୍ୟା ଏବଂ ଗୋମାଂସ କହିଲେ ଯାହାକି ହିନ୍ଦୁ ଧର୍ମରେ ଏକ ଲୋକଙ୍କ ମନରେ ଏକ କୁଠାରଘାତ ଜାଗ୍ରତ ହୋଇଥାଏ। କିନ୍ତୁ ଆପଣଙ୍କ ସାହିରେ ମଧ୍ୟ ଆଜି ଯାହାକି ଗୋମାଂସ କଟାଯାଇଛି ବୋଲି ଲୋକେ ଆସିକି ଧରିଛନ୍ତି, ଆପଣ ସେଇ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ?
ମୁଁ ଫିଲ୍ମନ ବୀର, ଚନ୍ଦ୍ରଗିରି ଢେପସାହିର। ଏଇଟା ସତ, ଆଜି ଗୋ ହତ୍ୟା ହେଇଛି। ଆଉ ଆମେ ଏ ବିଷୟକୁ ନେଇକି ମଧ୍ୟ ପ୍ରାୟ ଥର ଆମେ ବୈଠକ ମଧ୍ୟ ବସିଥିଲୁ। ତାପରେ ଆମେ ତାଙ୍କୁ ମାନେ ମନା ମଧ୍ୟ କରିଥିଲୁ। ମନା କଲା ବାଦ ବି ଏ କର୍ମ ଭାଇ କରିଛନ୍ତି।
କିଏ କାଟିଛନ୍ତି?
ସେଥିପାଇଁ ଆମେ ଦୁଃଖିତ। ଭାଇ ସାଉଲ ପାଣି। ଆମେ ମଧ୍ୟ ଦୁଃଖିତ, ଏଗୁଡ଼ାକ ହେବା କଥା ନଥିଲା। ଆମେ ପ୍ରତିଶ୍ରୁତି ମଧ୍ୟ ନେଇଥିଲୁ ମନ୍ଦିରକୁ ଯାଇକି, ଆଉ ସେଇଠି ମଧ୍ୟ ଆମର ଚନ୍ଦ୍ରଗିରି କର୍ମଚାରୀ ଏବଂ କମିଟିମାନଙ୍କୁ ମଧ୍ୟ ଆମେ ହାତ ଯୋଡ଼ିଥିଲୁ, ଆମର ଆଉ ଏ ଭୁଲ କେବେ ହେବ ନାହିଁ। ପ୍ରାୟ ଆଜକୁ ପ୍ରାୟ 7-8 ବର୍ଷ ହେଲା ଆମେ ଏଗୁଡ଼ାକରେ ଆମର ମନ ନଥିଲା, କିନ୍ତୁ ବର୍ତ୍ତମାନ ଏଇଟା ପୁନରୁତ୍ଥିତ କରିଛନ୍ତି ସାଉଲ ପାଣି ଭାଇ, ଏଇଟା ଗୋଟେ ଭୁଲ କରିଛନ୍ତି। ଆଉ ଏଇଟା ସତ, ଆଜି ଗୋହତ୍ୟା ହେଇଛି।
ନିଶ୍ଚୟ ଭାବେ ଆପଣ ଶୁଣିପାରୁଥିଲେ ଯେ ସେ ସ୍ଥାନୀୟ ବାସିନ୍ଦା ସିଏ ଆଜିର ଯେଉଁ ଘଟଣା ହୋଇଛି ଯେ ଗୋହତ୍ୟା କରାଯାଇଛି ଏବଂ ଗୋମାଂସ ଏହି ସାହିରେ ଆଜି ଯେଭଳି ଭାବେ ହିନ୍ଦୁ ଧର୍ମ ଏକ ବଡ଼ ପର୍ବ ମହାଶିବରାତ୍ରି, ସେଇଭଳି ଦିନରେ ମଧ୍ୟ ଏଠାରେ ଗୋମାଂସ ବା ଗୋହତ୍ୟା କରାଯାଇ ଏଠି ମାଂସ ତରକାରୀ ମଧ୍ୟ ରନ୍ଧାଯାଇଛି, ଆପଣଙ୍କୁ ଯାହାକି ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। କିନ୍ତୁ ଗୋମାଂସ ଯେଉଁ ଘଟଣା ନେଇକି ଆମ ସହିତ ବର୍ତ୍ତମାନ ଅଛନ୍ତି ଆମ ଗାଁର ଯୁବକମାନେ, ଯେଉଁମାନେ ଯାହାକୁ କି ଆକ୍ରମଣ ମଧ୍ୟ କରାଯାଇଛି ଗୋମାଂସ ଜବତ ବେଳେ, ଆମ ସହିତ ସେ ବ୍ୟକ୍ତି ମଧ୍ୟ, ତାଙ୍କଠାରୁ ମଧ୍ୟ ସିଧାସଳଖ ଆଲୋଚନା କରିବା ଏ ଘଟଣା ନେଇ କ'ଣ କହିବେ ସେ। ଭାଇ, ଆପଣଙ୍କ ନାଁ ପରିଚୟ, କ'ଣ ଘଟଣା କହିବେ ଆଜିର?
ମୋ ନାଁ ଲିକୁ ପାଢ଼ୀ, ମୁଁ ଚନ୍ଦ୍ରଗିରି ବାସିନ୍ଦା।
ଆମେ ଯେତେବେଳେ ଖବର ପାଇ ଆସିଲୁ, ଖବର ଆମକୁ ମିଳିଲା ସକାଳେ 9ଟା ଏମିତି ବେଳେ। 9ଟା ବେଳେ ମିଳିଲା ପରେ ଆମେ ଆସିଲୁ।
କ'ଣ ଖବର ମିଳିଲା?
ଖବର ମିଳିଲା ଢେପା ସାହିରେ ଗୋରୁ ମାଂସ, ଗୋମାଂସ କାଟୁଛନ୍ତି ବୋଲି ଆମକୁ ଖବର ମିଳିଲା। ଆମେ ଆସିଲୁ, ପହଞ୍ଚିଲୁ, ଆମେ ଅନୁସନ୍ଧାନ କଲୁ। ଆମେ 4-5 ଜଣ ଫାଷ୍ଟ ଆସିଲୁ, ବୁଲିଲୁ, ଦେଖିଲୁ, ସେ ତଳ ଜାଗା ସବୁ ଦେଖିଲୁ। ତାପରେ ଏପଟେ ଗଲୁ। ତାପରେ ସ୍ମେଲଟା ଆମକୁ ଯେମିତି ସ୍ମେଲଟା ଆସିବ, ଆମେ ସେ ପାଖରେ ରହିଲୁ ଗୋଟେ ପ୍ରାୟ ଅଧଘଣ୍ଟା ଏମିତି ରହିଲୁ, ଛିଡ଼ା ହେଇକି ରହିଲୁ। ତାପରେ ଆମେ କହିଲୁ ଆଉ ଛିଡ଼ା ହେଲେ ହେବନି, ଯାଇକି ଭିତରେ ସର୍ଚ୍ଚ କରିବା କ'ଣ କେଉଁଠି ଅଛି କହିଲେ। ଆମେ ଆଉ ଭାଇ 5 ଜଣ ଆସିଲେ, ଆମେ 10-12 ଜଣ ମିଶି ଡାଇରେକ୍ଟ ପଶିଲୁ ଭିତରେ। ପଶିଲା ବେଳେ ଆମର ସେ କସ୍ତୁରୀ ବୀର ଡାଇରେକ୍ଟ ତାଙ୍କ ଘରେ କବାଟ ପୁରା ଖୋଲା ହେଇଥିଲା। ଆମେ ଦେଖିଲୁ ପୁରା ମାଂସ ସବୁ ଲମ୍ବିଛି, ଗୋମାଂସ। ଆମେ ଦେଖିକି ତାକୁ ପଚାରିଲୁ ଏଇଟା କ'ଣ? ପଚାରିଲା ସେ କହିଲା ଚିକେନ୍। ଚିକେନ୍ କହିଲା। ଆମେ କହିଲୁ ଚିକେନ୍ ତ ଏତେ ଲମ୍ବା ଲମ୍ବା ମାଂସ ହେବନି। ଆମେ କହିଲୁ ଏଇଟା କ'ଣ ବୋଇଲା, ସେ କିଛି କହିଲାନି। ସମସ୍ତେ ଖାଉଛନ୍ତି, ଆମେ ଖାଇବୁ, କ'ଣ ହେଲା ସେଠୁ ବୋଲି କହିଲାଠୁ ଦେଖିଲୁ ଆମେ। ତାପରେ ସେ ସାଇଡ଼୍ରେ ଯାଇକି ଦେଖିଲୁ, ତାଙ୍କ ବାରିପଟେ ହିଁ ସେଇଠି ପୁରା ଛାଲ ଆଉ କାନ, ଗୋରୁର ଗୋଡ଼ ସବୁ ଫୁଟା ଫୁଟା ସବୁ ପଡ଼ିଛି।
ସେ ଗୋମାଂସ ଜବତ ବେଳେ ଯାହାକି ଆକ୍ରମଣ ହୋଇଥିବା ମଧ୍ୟ ଘଟଣା ହେଲା, କ'ଣ କହିବେ ଆପଣ?
ହଁ, ଯାହା ହଁ ଆକ୍ରମଣ ସେଇଠି ଗୋଟେ ଆମେ କହୁଥିଲୁ ଏମିତି ଯାହା ଘରେ ଯେତିକି ମାଂସ ଅଛି ସବୁ କାଢ଼। ସେଇଠି ଦୁଇଟା ଲେଡ଼ିସ୍ ବାହାରି ପଡ଼ିଲେ, ବାହାରିକି ଆମକୁ ଇଏ କଲେ। ଆମେ ଲେଡ଼ିସ୍କୁ କିଛି କହିଲୁନୁ। ସେଇଠି ଗୋଟେ ପିଲାଟି ଥିଲା, ଯୁବକ ପିଲାଟା, ଆମଠୁ ଟିକେ କମ୍ ବୟସ ହେବ, ସାନ ଭାଇଟା ହେବ ଆମର ଯାହାହେଲେ। ସେ କହିଲା ତମେ କାହିଁକି ଇଏ କରୁଛ, ସିନ୍ କରୁଛ ବୋଲି କହିବାରୁ ସେ ଆମକୁ ଏମିତି ଉପରକୁ ଧୁପେଇ ଆଇଲା। ଆମେ ହେଲେ ତାକୁ ପାଟି କରିକି କହିବାରୁ ଆମ ମାଡ଼ ହେଇଛି, ମୋତେ ଏଇଠି ଟିକେ ମାଡ଼ ହେଇଛି।
ଆପଣ ମାଡ଼ ହେଇଛି। ତ ଏଭଳିଆ ଘଟଣା ନେଇକି ବର୍ତ୍ତମାନ ପୋଲିସ ପ୍ରଶାସନକୁ ଆପଣ ଜଣେଇଛନ୍ତି କି?
ପୋଲିସ ପ୍ରଶାସନ ଆସିଛନ୍ତି, ମୋହନ ଆମର IIC sir ଆସିଛନ୍ତି, ସବୁ ଆସିଛନ୍ତି। ତ ଏଇଠି ଏବେ ଯାହା ହେବ ପ୍ରଶାସନ ହିଁ ତା ପ୍ରତି ଦୃଷ୍ଟି ଦେବେ। ସାର୍ ଆଙ୍କେ ସବୁ ଅଛନ୍ତି ସେପଟେ, ଦେଖା ଦେଖି କରୁଛନ୍ତି। ଯାହା ଘରେ ଯେତିକି ଗୋମାଂସ ଅଛି ସବୁ କାଢ଼ିକି ଏଇଠି ଏବେ ଥୋଇବେ, ଆମର ସେତିକି ଦାବି ଏବେ।
ସେଟା କାରଟା ନା ଆଜ୍ଞା, ଆମେ ମଲା ଜିନିଷଟା ଆଣିକି କାଟିକି ଖାଇବୁ ବୋଲିକି ଖାଇଲେ, ମଲା ଜିନିଷ ବୋଲିକି।
କିନ୍ତୁ ସେଟା
ସେ ବାରି କାରଟା କି କାର ଘର ସେଟା ଆମେ ବି ଜାଣିନୁ ହେଲା।
ନାଇଁ ନାଇଁ, କିନ୍ତୁ ସେଟା ଗୋରୁ ମାଂସ ନା
ହଁ, ଗାଈ ମାଂସ ଯେ ମଲାଟା।
ମଲାଟା କୋଉଠୁ ଆଣିଥିଲେ?
ହଁ, ମଲାଟା ଆଣିକି କାଟିକି ଖାଇଲେ, ଖାଇବା ଲୋକ ହଁ ଖାଇଲେ, ସେତିକି ଏକା ଆଜ୍ଞା।
ଏତିକି ତ। କିଏ କିଏ କାଟିଥିଲା? କିଏ କିଏ କାଟିଥିଲେ?
ସେଟା କିଏ କାଟିଲେ ଆଜ୍ଞା, କିଏ କାହା ନାଁ ଧରିକି ଗଲେ, କାହିଁକି ଆଉ ଆମକୁ ଏମାନଙ୍କ ଭଲ ନାହିଁ ବୋଲିବେ।
ନାଇଁ, ଆଜି ତ ଏଇଟା ତ ଗୋଟେ ଚନ୍ଦ୍ରଗିରି, ଆଜି ମହାଶିବରାତ୍ରି, ତଥାପି
ଆଜି ତ ତମର ପର୍ବଟା,
ହଁ ହିନ୍ଦୁ ଧର୍ମର ଗୋଟେ ପର୍ବ, ଆପଣମାନେ ମଧ୍ୟ
ତମର ଯୋଉଟା ହେଲେ ବି ଆମେ ହେଲେ ସେଟା କାହିଁକି ଆମେ ସାଇବା ହେଇକି ରହିଛୁ।
କିନ୍ତୁ ଗୋରୁ ମାଂସ କାଟିଥିଲେ।
ମଲାଟା ଆଜ୍ଞା ହେଲା, ମଲାଟା ଆଣିକି କାଟିକି ତାଙ୍କର ବାରିଆଡ଼ୁ ଖାଉଥିଲେ ହେଲା।
ନିଶ୍ଚୟ ଭାବେ ଯାହା ଶୁଣିପାରୁଥିଲେ ଯେ ଏଭଳିଆ ଘଟଣାକୁ ନେଇ ହିନ୍ଦୁ ଧର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର କୁଠାରଘାତ ଜାଗ୍ରତ ହେଉଥିବା ବେଳେ ଏଭଳିଆ ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ସକାଳ ଖବର।